ନମସ୍କାର, ଓମ୍ ଶାନ୍ତି। କାଗେଜିକି ନୂଆ ରେସିପିକି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଗାଁକୁ ଯାଇଥିଲି, ବହୁତ କଷ୍ଟମଷ୍ଟେ ରେସିପି ତକ ଛାଡ଼ିଥିଲି। ଆଉ ଯେତିକି ଦିନ ବଳିଲା, ଟୋଟାଲ୍ ବି ଫୁର୍ସତ ହେଲାନି, ବନ୍ଧୁବାସ ଯାଇକି ସମୟ ଗଲା। ଗାଁକୁ ଯାଇଛି, ସବୁବେଳେ ତ ରେସିପିରେ ସମୟ ଦେଉଛି। ଆପଣମାନେ ଯଦି ସାଙ୍ଗସାଥି ହେଇ ଏତିକି କଥା ବୁଝିବେନି, ତାହେଲେ କିଏ ବୁଝିବ କହିଲେ? ତ ସେଇଥିପାଇଁ ବାହାରିଗଲି ଆଜିର ପ୍ରସ୍ତୁତ କରିବା ପାଇଁ। ଆସିକି ମୋ ଜାଗାରେ ପହଞ୍ଚିଗଲି ଆଉ ଶାମ୍ବ ଦଶମୀର ପ୍ରସ୍ତୁତ ଆରମ୍ଭ କଲି। ଆଳୁ, ସାରୁ, ଖମ୍ବା ଆଳୁ, କଦଳୀ, ତା ସାଙ୍ଗରେ ଝୁଡ଼ୁଙ୍ଗ, ବିନି ଆଉ ମୂଳା, ଖମ୍ବା ଆଳୁ, ତା ସାଙ୍ଗରେ ପୋଟଳ, ଏଇସବୁକୁ ନେଇକିରି ଗୋଟେ ପନିପରିବା କାଟାକଟି କରିକି ରଖିଦେଲି। ବାଇଗଣ, କଦଳୀ ହଳଦୀ ପାଣିରେ ସବୁ କାଟିକିରି ରଖିଦେଲି। ବଡ଼ ବଡ଼ ସାଇଜ୍ର କୋବି ମଧ୍ୟ ଖଣ୍ଡ ଖଣ୍ଡ କରିଦେଲି। ଜାଣିଛନ୍ତି ତ, ଶୀତଦିନିଆ କୋବି ଭାରି ଟେଷ୍ଟ ଲାଗେ। ତ ସେଇଥିରେ ଏଥିରେ ଗ୍ରୀନ୍ ମଟର ମଧ୍ୟ ପଡ଼ିଛି। ଆଉ ଏତେ ସୁଆଦିଆ ଲାଗୁଥିଲା ଯେ ସବୁ ପନିପରିବାକୁ ପାଟି କୁଟିକିରି ତାକୁ ରେଡ଼ି କରିକି ରଖିଦେଲି। କଡ଼େଇଟେ ବସେଇ ନଥିଲି, ବେସିନ୍ଟେ ବସେଇଥିଲି। କାହିଁକି ନା ବେସିନ୍ଟେ ବସେଇଦେଲି, ସେଥିରେ ଗୋଟେ ବେଲା ହେବ ପାଣି ଦେଇଦେଲି ଛୋଟ ବେଲାରେ। ଆଳୁ ସାରୁକୁ ପକାଇ ସାରିଲା ପରେ ଖମ୍ବା ଆଳୁକୁ ଲୁଣ ଦେହରେ ଭଲ ଭାବରେ ଧୋଇ ଦେଇଥିଲି। କାହିଁକିନା ସେଥିରେ ତ ନାଳୁଆ ଅଂଶ ଥାଏ, ସେଥିପାଇଁ ଲୁଣ ଟିକେ ପକାଇକି ଧୋଇଦେଲେ ନାଳ ଅଂଶଟା ଛାଡ଼ିଯାଏ। ତ ଆଉ ସେ ସବୁ ଫୁଟିଗଲା ପରେ ଲୁଣ ହଳଦୀ ମଧ୍ୟ ଗୋଟେ ଗୋଟେ ଚାମଚ ପକାଇ ଦେଇଥିଲି। ଆଉ ଯେତେ ସବୁ ପନିପରିବା କାଟିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ପନିପରିବାକୁ ସିଝେଇକି ସେ ଗୋଟେ ପଟେ ରଖିଦେଲି। ଆଉ ଗୋଟେ ପଟେ କ'ଣ କଲି ନା, ଯେଉଁ କୋବି ମଧ୍ୟ ବଡ଼ ବଡ଼ ସାଇଜ୍ର କରିଥିଲି, ତାକୁ ତେଲ ଦେଇକିରି ହଳଦୀ ଲୁଣ ଦେଇକି ଭଲ ଭାବରେ ଟିକେ ନାକୁ ଭାଜି ନେଲି। ଏମିତିଆ କୋବିକି ଖଣ୍ଡ ଖଣ୍ଡ କଲେ ଘାଣ୍ଟ ତରକାରୀରେ ତ ଫିଟିବନି, ତା ସାଙ୍ଗରେ ଯେ ଖାଇବାକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ମସଲାର ପ୍ରସ୍ତୁତ କଲି ଲଙ୍କା, ଡାଲଚିନି, ଅଦା ଆଉ ଜିରା। ଏଇଥିରେ ତ ମସଲାଟେ ଭାରି ସୁଆଦିଆ ଲାଗିବ। ଆଉ ଯେହେତୁ ଆମେ ସାଧା ତରକାରୀ ବାଲା, ତ ଆମକୁ ଏମିତି ହିଁ ଜିନିଷ ବନେଇଲେ ଭାରି ବଢ଼ିଆ ଲାଗେ। ଆଉ ଯେଉଁମାନେ ତ ବିନା ପିଆଜ ରସୁଣ ଖାଉଥିବେ, ତାଙ୍କୁ ଭଲ ଲାଗିବ। ଯେଉଁମାନେ ସାଧା ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ କେବେ ଭଲ ଲାଗିବନି। ତ ସେମାନେ ବିନା ପିଆଜ ରସୁଣ କାହିଁ ଖାଇବେ, ପିଆଜ ରସୁଣ ପକେଇକି ଖାଇବେ। ଆଉ ଏ ତରକାରୀ ତ ଆଇଁଷ ପକେଇକି ହିଁ ତରକାରୀ କରନ୍ତି। ଯେହେତୁ ଆକୁ କହନ୍ତି ଅସୁର ପୂଜା, ସେଥିପାଇଁ ଏଥିରେ ଆଇଁଷ ପକାନ୍ତି। ଆଉ କିଏ କିଏ ମଧ୍ୟ ଯାହା ବି ପକେଇ ପାରନ୍ତି। ତ ଏଇଥିରେ ଆମର ସେଥି ସିଝିଗଲା। ତାପରେ ମୁଁ ମସଲା ଟିକେ ଜିରା, ଲଙ୍କା ଆଉ ତା ସାଙ୍ଗରେ ସବୁ ପକେଇକିରି ଆଉ ମସଲା ଟିକେ ବାଟିକି ଆଣିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଲଙ୍କାଗୁଣ୍ଡ ପକେଇକିରି କରି ପାଉଡ଼ର ଟିକେ ନାକୁ ପକେଇଦେଲି। ଆଉ ଯେଉଁ ବୋଟକୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିକି ମସଲା ଟିକେ ଭଲ ଭାବରେ କଷେଇ ନେଲି। ଏଇଥିରେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲା। ଏମିତିଆ ସିମ୍ପଲ୍ ତରକାରୀ ଯଦି ବନେଇବେ, ଭାରି ସୁଆଦିଆ ଲାଗିବ ଚକୁଳି ସାଙ୍ଗରେ। ଘଡ଼ଘଡ଼ିଆ ତରକାରୀ କି ତା ସାଙ୍ଗରେ ଚକୁଳିର ମଜା, ଖାଇବାଟି ଭାରି ଜମିବ। ରାତି ସାଙ୍ଗେ ଖାଇକିରି ସକାଳୁ ମଧ୍ୟ ଖାଇନେବେ। ଏ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା? ଧନିଆ ପତ୍ର ଟିକେ ପକେଇଦେବେ ଆଉ ତା ସାଙ୍ଗରେ ଚକୁଳି ଦୁଇଟି ବାଢ଼ି ନେଇଯିବେ। ଏମିତି ଖାଇବାକୁ ଭାରି ସୁଆଦ ଲାଗିବ। ଏମିତି ତରକାରୀ ଆମ।